ହେ ପ୍ରଭୁ ବଂଶୀଧର, ସଦା ସର୍ବଦା ସାହା ହୋଇଥିବ ମୋ ବାବାଙ୍କ ଉପରେ, ସେ ଯେପରିକି ଭିକ୍ଷା ମାଗି ଭଲରେ ଭଲରେ ଆମକୁ ଘରକୁ ଫେରାଇ ଆଣିବେ। ଆଉ କାହାର ମାୟା ଜାଲରେ, କାହାର ମାୟା ଜାଲରେ ନ ପଡ଼ନ୍ତୁ ବାବା ମୋହର। ହଁ ଠାକୁରେ, କାହାର ମାୟା ଜାଲରେ ନ ପଡ଼ନ୍ତୁ ବାବା ମୋହର।
ତୋ ବାବା ପଡ଼ିବା ପୂର୍ବରୁ ତୁ ଆଗ ପଡ଼ିବୁ ତୁ ଲୋ ମା।
କିଏ ମଉସା ତୁମେ?
ହଁ
ସେଦିନ ମତେ ମିଛ କହି ପଠାଇଥିଲ ସେଇ ନଦୀର ତଟକୁ, ହେଲେ ଆଜି ମୋ ଘରକୁ କଣ ପାଇଁ ଆସିଛ?
ଆଲୋ ମା ଲୋ, ଏଇଠି ମା, ମା ଲୋ, କଥା କ'ଣ କି, ମୋ କଥାରେ ତୁ ଯଦି ଟିକେ ରାଜି ହେଇ ଚାଲି ଆସନ୍ତୁ, ତାହେଲେ ଆମ ମହାପୁରୁ ସାଙ୍ଗରେ।
ମାନେ ତମର କେଉଁ କଥାରେ ମୁଁ ରାଜି ହେବାକୁ ତୁମେ କହୁଛ?
କଥା କ'ଣ କି, ଆମ ମହାପୁରୁ ସେଠି ଅନେଇ ବସିଛନ୍ତି, ଆଉ ତୁ ଯଦି ଆମ କଥାରେ ରାଜି ହେଇ ଚାଲି ଆସିବୁ, ତାହେଲେ ଆମ ମହାପୁରୁଙ୍କର ତୋର ବାହାଘର ହେଇଯିବ। ଆଉ
ଭଲରେ ଭଲରେ କହୁଛି, ମୋ ଘର ଛାଡ଼ି ଚାଲିଯାଅ, ନହେଲେ ବାଧ୍ୟ ହେବି ଏଇ ସାହି ପଡ଼ିଶା ଲୋକଙ୍କୁ ଡାକିବା ପାଇଁ।
କିଛି ଲାଭ ହବନି ଲୋ ମା, କିଛି ଲାଭ ହବନି।
ମଉସା, ମଉସା,
ବରଂ ମୋ କଥାରେ ରାଜି ହେଇ ଯଦି ମୋ ସାଙ୍ଗରେ ଚାଲି ଆସିବୁ, ଦେଖିବୁ ରାଣୀ ହେଇକି ରହିବୁ, ସୁନା ଗହଣା ପିନ୍ଧିବୁ, ଆଉ ସୁନା ଦୋଳିରେ ଖାଲି ଝୁଲିବୁ।
ମଉସା, ମୁହଁ ସମ୍ଭାଳି କଥାବାର୍ତ୍ତା କର ମଉସା। ମୋ ବାବା ଆସିବା ସମୟ ହେଇଗଲାଣି। ତୁମର ଯଦି ଭଲ ଦଶା ଅଛି ଆମ ଘର ଛାଡ଼ି ଚାଲିଯାଅ, ନହେଲେ ମୋ ବାବା ତୁମର ଏମିତି ଅବସ୍ଥା କରିବେ ବାଟ ଭୁଲି ଯାଇପାରିବ ନାହିଁ।
ତୋ ବାବା ମୋର କିଛି କରିପାରିବନି ଲୋ ମା। ଏଇଟା ବୁଢ଼ାଟା ସିଏ ମୋର କ'ଣ କରିବ?
ମଉସା,
ଏଇଠି ମା, ମା ଲୋ, ମୋ କଥାରେ ରାଜି ହେଇଯା, ଜମା ମାନ୍ୟ ହନା। ଆ ଆ ଆ ତ ମୋ ସାଙ୍ଗେ
ମଉସା, ତୁମକୁ ସହଜରେ କହୁଛି ମୋ ଘର ଛାଡ଼ି ଚାଲିଯାଅ, ନହେଲେ ମୁଁ ବାଧ୍ୟ ହେବି କେଉଁଆଡ଼େ ଗଲା ମୋର ସେଇ ଅଥଡ଼ା ପନିକି ପନିକିରି ଆଜି ନିଶ୍ଚୟ ତୁମକୁ ରକ୍ତ ବିରକ୍ତ କରିବି।
ନାଇଁ ଇଏ ଲୋ ମା, ନାଇଁ ନାଇଁ, ସେଇଆ କରେ ନା ଲୋ ମା, ଭୁଲ କଥା କହନା। ଆଲୋ ତୁ ଭଲ ପାଇବୁ
ଶୁଙ୍ଗା ସାମନ୍ତ, ତୁ ପୁଣି ମୋ ଘରେ? ଆଜି ଆଉ ଜମା ଛାଡ଼ିବିନି, ଆଜି ଆଉ ତୋତେ ମାରୁ ମାରୁ ମାରିଦେବି।
ମୋ କଥା ଥରେ ଶୁଣ।
ଏ ମା, ଏ ଗଣ୍ଠିଲି ଧରେ ମା, ଏ ଘର ଭଙ୍ଗା ଟାଉଟର କଥା ଆଜି ମୁଁ ବୁଝିବି।
ଲେ ବାବା, ନିଶ୍ଚୟ ବାବା।
ଏ ବାପାରେ,
ଏ ଘର ଭଙ୍ଗା ଟାଉଟର, ତୁ ପୁଣି ଆଜି ମୋ ଘରକୁ ଆସିଛୁ?
ଟାଉଟର, ଏ ମୁଁ ପୁଣି ଟାଉଟରିଆ।
ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ଆରେ ରହ,
ବେଡ଼ା ବାବା, ଭଲ କି ବେଡ଼ା, ଭଲ କି ବେଡ଼ା ବାବା।
ରହିଯାଅ ମାଧବାନନ୍ଦ ଆନନ୍ଦ। ଆବେ ଶୁକ ସାମନ୍ତକୁ ମାଡ଼ ମାରିଲୁଣୁ ଯେ ମଥାକୁ ବିପଦ ଟାଣି ଆଣିଲୁ।
ଏ ନାଭିଦତ୍ୟ, ଆରେ ମଙ୍ଗଳ ହେବ, ତୁ ଟିକେ ସୁଧୁରି ଯା। ମୁଁ ତୋର କି ଅପରାଧ କରିଛି? କାହିଁକି ତୁ ମୋ ପଛରେ ଲାଗିଛୁ? ମଙ୍ଗଳ ହେବ, ତୁ ଟିକେ ସୁଧୁରି ଯା କହୁଛି।
ଓହୋ, ଆରେ ବଗିଚାରେ ଗୋଲାପ ଫୁଲଟିଏ ଫୁଟିଲେ ସମସ୍ତଙ୍କ ଲକ୍ଷ୍ୟଟା ଥାଏ ତୋହରି ଉପରେ, ଆଉ ତୋହରି କନ୍ୟା ଗୋଟାଏ ଗୋଲାପ ଫୁଲ।
ସୁଧୁରି ଯା। ଫୁଲ ତ
ଆରେ ତାକୁ ଆମେ ନେଇଯିବୁ ଦେବନ୍ତଙ୍କ ପାଖକୁ।
ନାଇଁ, ଛୁଆ ନବ ମଙ୍ଗଳ କନ୍ୟାକୁ। ତୋ ଭଳି ଅସଭ୍ୟର ହାତ ଲାଗିଲେ ଅପବିତ୍ର ହୋଇଯିବ ମୋ କନ୍ୟା, ଅପବିତ୍ର ହୋଇଯିବ।
ଅବେ ଚୁପ୍! ଶୁଙ୍ଗ, ଏ ବୃଦ୍ଧକୁ ବନ୍ଦୀ କରେ, ବନ୍ଦୀ କରେ।
ମହାପୁରୁ ବନ୍ଦ କରିବା।
ଏଇ ମାଧବାନନ୍ଦ,
ନାଭିଦତ୍ୟ,
ହେବେ ସହିବୁ ମୋ ଠାରୁ ନିଷ୍ଠୁର ନିର୍ଯାତନ।
ନାଭିଦତ୍ୟ।
ମୁଁ ତତ।
ମେଘ ହେଇଗଲା ବୋଝ ଆକାଶ ଆଖିର କଜଳ ଥିଲା ସ୍ୱପ୍ନ ଚୋରି। ମେଘ ହେଇଗଲା ବୋଝ ଆକାଶ ଆଖିର କଜଳ ଥିଲା ନଜରେ। ମିଛ ଦୁନିଆରେ କେ ନୁହେଁ କାହାର, ମିଛ ଦୁନିଆରେ କେ ନୁହେଁ କାହାର, ଜଣେ ଏଠି ପରା ଜଣକ ପାଇଁ। ହାୟ ରେ ସମୟ ତତେ ଭରସା ନାହିଁ, ହାୟ ରେ ସମୟ ତତେ ଭରସା ନାହିଁ।
ବନ୍ଦେ କର, ବନ୍ଦେ କରେ ମାଧବାନନ୍ଦକୁ, ଆଉ ତାହାରି କନ୍ୟାଟାକୁ ନେଇଯିବି ମୋ ଗୁମ୍ଫା ମଧ୍ୟକୁ, ଆଉ ସେଠାରେ ମନ ଭରି ଉପଭୋଗ କରିବି। ଆଲୋ।
ଏଇଠି ପଡ଼ିଥା ଆଉ ଝିଅ ଝିଅ ହଉଥା, ମୁଁ ଏଥର ଆସୁଛି ରେ ବାପା।
ମଧୁମତୀ, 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 ଏଇଟା ମଧୁମତୀଙ୍କର ଘର ତ? ଆଉ ତୁମେ ଏମିତି ଧଇଁସଇଁ କାହିଁ ହେଉଛ? ତୁମେ ତା ମାନେ ମଧୁମତୀର
ବାପା? ମୁଁ ହଉଛି ମଧୁମତୀର ବାପା। ଆଲୋ ମା ମଧୁମତୀ, ଆଲୋ ମା ମଧୁମତୀ, ଏ ତୋର ସାଙ୍ଗ କିଏ ଜଣେ ଆସିଛନ୍ତି, ତତେ ଖୋଜୁଛନ୍ତି। ଆ ଶୀଘ୍ର ଆ, ମୁଁ ଯାଉଛି, ମୁଁ ମଧୁମତୀକି ଡାକିଦେବି।
ଏଇ ରହିଯା। ତୁମେ ଯଦି ମଧୁମତୀର ବାପା, ତେବେ ସେଠି ଯେ ପଡ଼ିଛନ୍ତି ସେ କିଏ?
କୋଉଠି?
ଏଇ ସତ କୁହ, ତୁମେ ଯଦି ମଧୁମତୀର ବାପା।
ହଁ, ମୁଁ ତା ବାପା ତ।
ତାହେଲେ ସେଠି ଯେ ପଡ଼ିଛନ୍ତି ସେ କିଏ?
ଶଳା, ହରେ ସତେ ତ, ଇରେ ବେଇ ପୁଅ କିଏ ବେ? ଶଳା ଶଳା ପଚରା ଉଚରା କିଛି ନାହିଁ, ଆସି ମୋ ଘରେ ଶୋଇଛି। ଜମା ଛାଡ଼ିବିନି ଶଳା ଚୋର କି ବଦମାସି କି ଖଟ ଦଉଛି ଆଜି ପୁଅ ତତେ।
ଏ ଶୁଙ୍ଗା ସାମନ୍ତ, ତୁ ହଉଛୁ ମଧୁମତୀର ବାପା?
ହଁ, ମୁଁ ତା ବାପା ତ।
ତା ମାନେ ତୁ ହଉଛୁ ମଧୁମତୀର ବାପା?
ହଁ, ତା ବାପା।
ସତ କହ, ମଧୁମତୀର ବାପା କିଏ?
କଥା କ'ଣ କି, ମୁଁ ତା ବାପା, ତା ବାପା ତ।
ସତ କହ, ମଧୁମତୀର ବାପା କିଏ?
ମୁଁ ହଁ, ମୁଁ ତା ବାପା।
ତୁ ନା ସେଠି ଯେ ପଡ଼ିଛନ୍ତି?
କଥା କ'ଣ କି, ସିଏ ତା ବାପା।
ଆଉ ତୁ କିଏ? ତୁ କିଏ ରେ ମୂର୍ଖ?
ମୁଁ ରହିଯା, ରହିଯା। ବାପାରେ, ତା ବାପାର ଦେହ ଭଲ ନାହିଁ ତ ସିଏ ଶୋଇଥିଲା ଆଉ।
ଆଚ୍ଛା, ସତ କହ, ମଧୁମତୀର ବାପାକୁ କିଏ ବନ୍ଧନ କରିଛି?
ଶଳା କିଏ ବାନ୍ଧିଛି ହେଲେ ମୁଁ ଏଇନି ତମ ଆଗେ ଆଗେ ଆସିଲି, ମୁଁ କହିପାରିବି?
ଏଇ ମୂର୍ଖ, ସତ କହ, ମଧୁମତୀର ବାପାକୁ କିଏ ବନ୍ଧନ କରିଛି?
ତମ ଦେହ ତୁଚ ବିଦ୍ୟାରାଣ, ଜମା ମୁଁ ଜାଣିନି।
ଏଇ ମୂର୍ଖ, ସତ କହିବ ନା ମରିବ? ସତ କହ, ମଧୁମତୀର ବାପାକୁ କିଏ ବନ୍ଧନ କରିଛି? କହିବୁ ନା ମରିବୁ ବେ?
ନାଇଁ ନାଇଁ, ଶୁଣ ଶୁଣ ଶୁଣ, ଓ ଓ ଭଲ କାଇଦାରେ ମାରୁଛ। କଥା କ'ଣ କି, ଯିଏ ବାନ୍ଧୁଛି ବାନ୍ଧୁ, ଆଉ ତମେ ଗୋଟେ କହିବ ମୁଁ ତମ କଥା ରଖିବିନି?
ଆଚ୍ଛା,
ମୁଁ ଯାଉଛି ଫିଟେଇ ଦେବି।
ଯା।
ସତ କହ, ଆରେ ସତ କହ ମୂର୍ଖ, ମୋ ଝିଅକୁ ତୁମେ ନେଇ କୋଉଠି ରଖିଛ? ସତ କହ, ଆରେ ସତ କହ ଶୁଙ୍ଗା ସାମନ୍ତ।
ମଉସା, ତାମାନେ ମଧୁମତୀକୁ?
ହଁ ବାବୁ, ମୋ ଝିଅ ମଧୁମତିକୁ ଏମାନେ କେଉଁଆଡ଼ୁ ଉଠେଇ ନେଇଗଲେ ଆଉ ମୋତେ ଜୋର ଜବରଦସ୍ତ ମାଡ଼ ଦେଇ ବନ୍ଧନ କରିଦେଲେ ବାବୁ। ଯାଅ ବାବୁ, ମୋ ଝିଅକୁ ଉଦ୍ଧାର କର ତୁମେ।
ନାଇଁ, ମୁଁ ନୁହଁ, ଏବେ ପୁଅ ସେନାପତି।
ଏ ଶୁଙ୍ଗା ସାମନ୍ତ, ସତ କହ, ସେ ମୂର୍ଖ ନାଭିଦତ୍ତ ମଧୁମତୀକୁ କେଉଁଆଡ଼େ ନେଇଯାଇଛି? ସତ କହ ମୂର୍ଖ।
ଏ ର ର ର ରେ ବାପା ର। କଥା କ'ଣ କି, ମୁଁ ତମ ପାଖରେ ଅଛି।
ଏ ଶୁଙ୍ଗା ସାମନ୍ତ, ସତ କହ, ସେ ମୂର୍ଖ ନାଭିଦତ୍ତ ମଧୁମତୀକୁ କେଉଁଆଡ଼େ ନେଇଯାଇଛି?
ଆଉ ସିଏ କୁଆଡ଼େ ନେଲା ମୁଁ କେମିତି ଜାଣିବି?
ଏ ମୂର୍ଖ, କହିବୁ ନା ମୁଁ ତତେ ଜୀବନରୁ ମାରୁ ମାରୁ ମାରିଦେବି।
ଇରେ ବାବା, ମୁଁ ତ ତମ ପାଖରେ ଅଛି, ତା ସିଏ କୁଆଡ଼େ ନେଇକି ଗଲା ମୁଁ କେମିତି ଜାଣିବି?
ଏ ଶୁଙ୍ଗା ସାମନ୍ତ, ସତ କହ, ସେ ମୂର୍ଖ ନାଭିଦତ୍ତ ମଧୁମତୀକୁ କେଉଁଆଡ଼େ ନେଇଯାଇଛି? କହିବୁ ନା ମୁଁ ତତେ ମାରିଦେବି? କହିବୁ ନା ମାରିବୁ ବେ?
କହି କହି ମୋତେ ମାରିବନି ତ?
ନାଇଁ, ତୁ ଯଦି ମତେ ସତ କଥା କହିବୁ ମୁଁ ତତେ ଛାଡ଼ିଦେବି।
ମାରିବନି? ଶଳା ମାଡ଼କୁ ମହାଦେବଙ୍କ ଡର, ଆଉ ଡେରି କରିବାନି, ଶଳା ଆହୁରି ମାରି ପକେଇବ। ଏବେ ତ 2 ଦିନ ଯାକେ ଉଠି ହବନି।
ଏଇ ଶୁଙ୍ଗା ସାମନ୍ତ, ସତ କହିବୁ ନା ମାରିବୁ ବେ?
ହଉ ଇଏ ହଉ, ସତ କହିବି, ସେ ଗୋଟେ ଗୁମ୍ଫାରେ ରଖିଛି ଏଇ ଜଙ୍ଗଲ ଭିତରେ। ହଁ, ଗୁମ୍ଫାରେ ଦେଖିଛି।
ଗୁମ୍ଫାରେ ରଖିଛେ? ତୁ ସେ ଗୁମ୍ଫା ଦେଖିଛୁ? ତେବେ ଠିକ ଅଛି, ଚାଲ ମତେ ସେ ଗୁମ୍ଫା ଦ୍ୱାରା ଦେଖାଇବୁ। ଆବେ ଚାଲ,
ମୁଁ ଆଗରେ ଯାଉଛି, ତମେ ମୋ ପଛରେ କୁକୁର।
ଆବେ ଚାଲ। କଣ କହିଲ? ମୋ କୁକୁର? ମଉସା, ବାବୁ, ତୁମେ ଏଠାରେ ଥାଅ, ମୁଁ ମଧୁମତୀକୁ ଉଦ୍ଧାର କରି ନେଇ ଆସୁଛି। ତୁମେ ଜମାରୁ ବ୍ୟସ୍ତ ହେବ ନାହିଁ। ମୁଁ ନିଶ୍ଚୟ ମଧୁମତୀକୁ ଉଦ୍ଧାର କରି ନେଇ ଆସିବି। ମୁଁ ନିଶ୍ଚୟ ସେ ମୂର୍ଖ ନାଭିଦତ୍ତ ଠାରୁ ମଧୁମତୀକୁ ଉଦ୍ଧାର କରି ନେଇ ଆସିବି।
ଯାଅ ବାବୁ,
ତୁମେ ଥାଅ ମଉସା, ମୁଁ ଆସୁଛି।
ଯାଅ ବାବୁ, ମୋ କନ୍ୟାକୁ ତୁମେ ଉଦ୍ଧାର କର। ହେ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ, କାହିଁକି ପ୍ରଭୁ, କାହିଁକି ମତେ ଦୁଃଖ ପରେ ଦୁଃଖ ଦେଇ ଚାଲିଛ ଠାକୁରେ? ମୋ ଆଖି ସାମ୍ନାରେ ମତେ ମାଡ଼ ଦେଇ ବନ୍ଧନ କରି ମୋ ଝିଅଟାକୁ ନେଇଗଲା। ତୁମେ ରତ୍ନ ସିଂହାସନରେ ବସି ସବୁ ଦେଖୁଛ ନା ଠାକୁରେ? ସବୁ ଦେଖୁଛ ନା ଠାକୁରେ? ହେ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ, ଏ ଦୁଃଖୀର ଦୁଃଖ ଥରେ ବୁଝ ପ୍ରଭୁ। ତା ନହେଲେ ତୁମେ ସୁନ୍ଦର ଧରଣୀରେ ମଥା ପିଟି ପିଟି କହିବି, ଲୁହରେ ଲେଖୁଛି ନୂଆ କାହାଣୀ।
ଭାଗ୍ୟ ଖେଳେ ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ବୁଡ଼ି ଯାଏ ବେଳ। ଏମିତି ଜୀବନକୁ ଭରସା ତ ନାହିଁ, ଆୟୁଷ ତ ପୁରି ନାହିଁ, ଟାଣି ନିଏ ଜୁଇ। ସପନଟା ସିନା